So hello friends, good morning ସମସ୍ତଙ୍କୁ। Welcome ଆଜିର ଭିଡିଓକୁ, ଆଜିର ଟ୍ରେନିଂ ପ୍ରୋଗ୍ରାମକୁ, ଡାଇବେଟିସ୍ ରିଭର୍ସାଲ। ଓକେ, ଡାଇବେଟିସ୍ ଏବେ ଦେଖିବେ ବହୁତ ଲୋକ ଦେ ଆର୍ ଡାୟଗ୍ନୋସିସ୍ ହଉଛନ୍ତି ଡାଇବେଟିସ୍, ତାଙ୍କୁ ଡାଇବେଟିସ୍ କୁହାହଉଛି ଏବଂ ଡାଇବେଟିସ୍ ଉପରେ ଏବେ ଯାହା ମଲ୍ଟିପୁଲ ରିସର୍ଚ୍ଚ ଆସିଲାଣି, ଲୋକ ଦେଖୁନାହାନ୍ତି। ଡାଇବେଟିସରେ ମୁଖ୍ୟ ଜିନିଷ ଆପଣଙ୍କ ଲାଇଫଷ୍ଟାଇଲ, ଡାଏଟକୁ ଚେଞ୍ଜ କରୁନାହାନ୍ତି, ଡାଇବେଟିସ୍ ରିଭର୍ସାଲ କଣ ଜାଣିନାହାନ୍ତି, ଯୋଉଥିପାଇଁ କି ମ୍ୟାକ୍ସିମମ୍ ଲୋକଙ୍କର ପ୍ରୋବ୍ଲେମ ହଉଛି। ପ୍ରୋବ୍ଲେମ କଣ ହଉଛି? ସେମାନେ ଗୋଟେ ମେଡିସିନ ନେବେ, ଗୋଟେ ପରେ ଦିଟା ମେଡିସିନ ନଉଛନ୍ତି, ଦିଟା ପରେ ତିନିଟା ମେଡିସିନ ନଉଛନ୍ତି। ମେଡିସିନ ନେଇ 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 ଯେତେବେଳେ ଡୋଜଟା ବଢୁଛି ଏବଂ ସେମାନେ ରିଭର୍ସ କରୁନାହାନ୍ତି, ପରେ ମେଡିସିନ୍ସର ସାଇଡ ଇଫେକ୍ଟ ଯୋଗୁଁ ବେଲେ ବେଲେ ବ୍ଲଡ ପ୍ରେସର ହେଇଯାଉଛି, ବେଲେ ବେଲେ ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ହେଇଯାଉଛି। ଓକେ, ଏବଂ ତାପରେ ସେଇ ମେଡିସିନ୍ସଟା କିଛି ଦିନ କାମ ଦଉନି, ରାଇଟ୍? Because lifestyle ର ଖରାପ ଲାଇଫଷ୍ଟାଇଲ ଯୋଗୁଁ ହିଁ ଏଇ ରୋଗ ହେଇଥାଏ, right? Not due to deficiency of any medicines. So ପ୍ରଥମ ଜିନିଷ ହେଲା ଲୋକଙ୍କୁ ଏଇଟା ବୁଝିବାର ଅଛି କି ଡାଇବେଟିସ୍ ଗୋଟେ ରିଭର୍ସିବୁଲ ରୋଗ। ଏମିତି ନାହିଁ କି ୱାନ୍ସ ଡାଇବେଟିସ୍ ହେଇଗଲା ଆପଣଙ୍କୁ ଲାଇଫ ଟାଇମ ଡାଇବେଟିସ୍ ରହିବ। ସୋ ଏଇ ଜିନିଷଟାକୁ ଆପଣଙ୍କୁ ଜାଣିବାର ଅଛି। ୱାନ୍ସ ଆଗକୁ କଣ କୁହାହଉଥିଲା? ଥରେ ଡାଇବେଟିକ୍ ହେଇଗଲେ ମାନେ ଆପଣଙ୍କୁ ଲାଇଫ ଟାଇମ ଡାଇବେଟିସ୍ ର ମେଡିସିନ ନେବାକୁ ପଡିବ। You don't have any cure for that, right? Any reversal protocol for that. But thanks to the scientific community, thanks to so many researcher, ସେମାନେ ଏବେ ରିସର୍ଚ୍ଚ କରିକି ଦେଖି ସାରିଲେଣି କି ବହୁତ ଗୁଡ଼ିଏ ରିସର୍ଚ୍ଚ ପ୍ରୁଭ କଲାଣି କି ନାଉ ଡାଇବେଟିସ୍ ଯଦି ଥରେ ହେଇଛି, it's not a life sentence for you. ଆପଣ ତାକୁ ରିଭର୍ସ କରିପାରିବେ and have a normal healthy life again. ବୁଝିହେଲା? ସୋ ପ୍ଲିଜ ତାକୁ ଜାଣନ୍ତୁ ମୁଁ କଣ କହୁଛି, and so that you can also reverse it and have a normal healthy life in the rest stage of the life, right? So main thing what we advise our participant in this protocol, ଆମ ପ୍ରୋଗ୍ରାମ ବିଷୟରେ ବି ଆପଣଙ୍କୁ କହିବୁ। ଏବେ ପ୍ରାୟ ଦେଖୁଛୁ ଆମେ ଆମ ପେସେଣ୍ଟ ମାନେ ଯୋଉ କ୍ୟାମ୍ପକୁ ବି ଆସନ୍ତି, ଆମର ଯୋଉ ଅନଲାଇନ ପ୍ରୋଗ୍ରାମକୁ ବି ଆସନ୍ତି, they have no basic knowledge on that diabetes. ସେମାନେ ଡାଇବେଟିସ ର ବେସିକ ନଲେଜ ତାଙ୍କ ପାଖରେ ନଥାଏ। ଡାଇବେଟିସ୍ କଣ ପାଇଁ ହୁଏ, what the real cause of diabetes, okay, କୋଉ ଟାଇପ ର ଡାଇବେଟିସ୍ ସେମାନେ ଜାଣିନଥାନ୍ତି, ୱେଦର ଟାଇପ 1 ଡାଇବେଟିସ୍ ନା ଟାଇପ 2 ଡାଇବେଟିସ୍, କିମ୍ବା ଆଉ କେତେଟା ରେୟାର ଭେରାଇଟି ଅଛି, ଯେମିତି ଆମେ ଟାଇପ 1.5 ଡାଇବେଟିସ୍ କହିଥାଉ, ଟାଇପ 2 ଡାଇବେଟିସ୍ କହିଥାଉ କି type 3 diabetes, type 1.5 diabetes. So many varieties are there. ଆପଣଙ୍କର ବେସିକ ଜିନିଷ ମନେ ରଖନ୍ତୁ କି ଯୋଉଟା ଆମେ ଟାଇପ 2 ଡାଇବେଟିସ୍ ବୋଲି କହୁଛୁ, ମୋଷ୍ଟ କମନ ଯୋଉଟା, ସେଇଥିରେ ଆପଣଙ୍କର ଇନସୁଲିନ ଆପଣଙ୍କ ବଡିରେ ଥାଏ କିନ୍ତୁ କାମ କରୁନଥାଏ। ଏବଂ ସେଇ ଟାଇପ 2 ଡାଇବେଟିସ୍ ଯୋଉଟା ମୋର ଦେନ୍ 80% କେସେସ୍ ଅଛନ୍ତି, ସେମାନେ ବହୁତ ବଢିଆ ଡାଇବେଟିସକୁ ରିଭର୍ସ କରନ୍ତି। ଓକେ, ଏଟା ଆଗରୁ ଜଣେଇ ଦଉଛି because, but ମନେ ରଖନ୍ତୁ, ଟାଇପ 1 ଡାଇବେଟିସ୍ ଯୋଉମାନଙ୍କର ଇନସୁଲିନ ପ୍ରଡକ୍ସନ କମି ଯାଇଥାଏ କିମ୍ବା ଯୋଉଟା ଅଟୋ ଇମ୍ୟୁନୋ ଡିଜର୍ଡର ହେଇଥାଏ, ଛୋଟ ପିଲାଙ୍କୁ ଯୋଉ ଡାଇବେଟିସ୍ ହେଇଥାଏ, ସେଇ ଜିନିଷ ରିଭର୍ସ କରିବା ଭେରି ଡିଫିକଲ୍ଟ। ଆମେ ଯଦି ଅତି ଶୀଘ୍ର ତାକୁ ଧରିଦବା, ଅତି ଶୀଘ୍ର ଇନ ଦ ସେନ୍ସ କି ଯେତେ ଶୀଘ୍ର ସେ ଡାଇଗ୍ନୋସିସ୍ ହଉଛି ଏବଂ ଆମେ ତାକୁ ଯଦି ରିଭର୍ସାଲ ପ୍ରୋଟୋକଲ ଦେବା, ତାହେଲେ କିଛି ଚାନ୍ସ ଅଛି ସେ ରିଭର୍ସ ହେଇପାରିବ। ଯଦି ଆପଣ ସେଇ ପେସେଣ୍ଟକୁ ଲେଟ୍ କଲେ ଏବଂ ଇନସୁଲିନ ନେଇ ନେଇ ଗଲେ ଏବଂ ପେସେଣ୍ଟର କଣ୍ଡିସନ ଡିଟେରିଓରେଟ୍ କରିଗଲା, ତାହେଲେ ପ୍ରୋବ୍ଲେମ ହୁଏ। ସେଥିପାଇଁ ଯେତେ ଶୀଘ୍ର ଡାଇଗ୍ନୋସିସ୍ ହବ, ସେତେ ଶୀଘ୍ର ଆମେ କୋଉ ଟାଇପର ଡାଇବେଟିସ୍ ଜାଣିବାକୁ ପଡିବ। ଆମେ ରେକମେଣ୍ଡ କରିଥାଉ ତାର ଡାଇଗ୍ନୋସିସ୍ କରିବା ପାଇଁ ଗୋଟେ ସି ପେପ୍ଟାଇଡ ଗୋଟେ ଟେଷ୍ଟ ଅଛି, ଓକେ। ଆଉ ଗୋଟେ ଟେଷ୍ଟ ଅଛି, ତାକୁ ଆମେ କହିଥାଉ ଫାଷ୍ଟିଂ ଇନସୁଲିନ ଲେଭେଲ କିମ୍ବା ଖାଇସାରିଲା ପରର ଇନସୁଲିନ ଅର ହୋମା IR test ବୋଲି। ଆପଣମାନେ ସମସ୍ତେ ଶୁଣିଥିବେ କି ଡାଇବେଟିସରେ only fasting blood sugar, PPBS, HbA1c ଏତିକି ଟେଷ୍ଟ ଅଛି। ନୋ, ବହୁତ ଗୁଡ଼ିଏ ଟେଷ୍ଟ ଅଛି ଯୋଉଥିରେ ଆମେ କାରଣକୁ ଜାଣିପାରିବା କଣ ପାଇଁ ଆପଣଙ୍କୁ ଡାଇବେଟିସ୍ ହେଇଛି। ଆଣ୍ଡ ଡାଇବେଟିସ୍ ର କମ୍ପ୍ଲିକେସନ ଷ୍ଟାଟସ ଜାଣିବା ପାଇଁ ଆପଣଙ୍କୁ କଣ କଣ କମ୍ପ୍ଲିକେସନ ହେଇଛି, ବେଳେ ବେଳେ ଲୋକମାନେ ଜାଣିନଥାନ୍ତି। ମୁଁ ଇଭିନ୍ ଗୋଟେ ଏକ୍ଜାମ୍ପଲ ଦଉଛି। ଇଭିନ୍ ଆମ କ୍ୟାମ୍ପକୁ କେତେଟା ପେସେଣ୍ଟ ଆସନ୍ତି, ଆମେ ଯେତେବେଳେ ତାଙ୍କର ସ୍କ୍ରିନିଂ ଟେଷ୍ଟ କରୁ, ଇଭିନ୍ ତାଙ୍କର କିଡନୀ ଅଧା ଡ୍ୟାମେଜ ହେଇସାରିଥାଏ ବହୁତ ଗୁଡ଼ିଏ ମେଡିସିନ ନେଇ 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 ନେଇ, ରାଇଟ୍? ସେମାନଙ୍କୁ ଜଣା ହିଁ ନଥାଏ। ଯଦି ଏଇ ଜିନିଷ ସେମାନେ ଆଗରୁ ଜାଣି ଦିଅନ୍ତି, ଷ୍ଟେଜ 3 କିଡନୀ ଫେଲିୟର ପରେ ହିଁ ସେମାନେ ଆସନ୍ତି, ରାଇଟ୍? ତ ଏମିତି କେତେଟା ଟେଷ୍ଟ ଅଛି ଆମେ ସ୍କ୍ରିନିଂ ପରେ ଜାଣିଦଉ, ଯେମିତି ଆମେ ୟୁରିନ୍ ମାଇକ୍ରୋଆଲବୁମିନ୍ ଟେଷ୍ଟ କହିଥାଉ କିମ୍ବା ACR test କହିଥାଉ, ସୋ that ଆଗରୁ ଜାଣିଦେବୁ ଆମେ, ରାଇଟ୍, କଣ ପ୍ରୋବ୍ଲେମ ଅଛି। ଜବ ତକ ଆମେ ପ୍ରୋବ୍ଲେମକୁ ଜାଣିବାନି, ଆମେ ସଲ୍ୟୁସନ ଆଡେ ଯାଇପାରିବାନି, ରାଇଟ୍? ସୋ ଆମେ ସେଥିପାଇଁ କହିଥାଉ କି you must need to understand what is your problem and must need to before going to any treatment, right? ମନେ ରଖନ୍ତୁ, ବହୁତ ଗୁଡେ ଲୋକ ଏବେ ପ୍ରୋଗ୍ରାମ କରୁଛନ୍ତି, but they have no idea on how to reverse the disease also, okay? So let me share the screen. Yes, ଯୋଉମାନେ ଅଛନ୍ତି, they can also see these things, okay? Yes. So welcome to this diabetes reversal webinar, and ଏଥିରେ ଆମେ basic ଜିନିଷ ଆପଣଙ୍କୁ ମୁଁ ଦେଖେଇଦେବି what is we are doing in our program. And yes, any doubts you just put in the chat box so that ତାକୁ ଦେଖିକି ଆମେ ଆପଣଙ୍କର last କୁ answer ଦେବୁ। No need to worry about that. And another instruction, in between ଯଦି ଆପଣଙ୍କର ଭିଡିଓରେ କିଛି ଇସ୍ୟୁସ୍ ଆସେ କିମ୍ବା ଭିଡିଓ ବନ୍ଦ ହେଇଯାଏ, ଆପଣ ସେମ୍ ଲିଙ୍କରେ ପୁଣି ଜଏନ୍ କରିବେ, ସେମ୍ ଲିଙ୍କରେ ପୁଣି ଜଏନ୍ କରିବେ, so that you again come to this meeting, okay? So ଆମେ ପାର୍ଟିକୁଲାରଲି କାହା ପାଇଁ ଏ ପ୍ରୋଗ୍ରାମ କରିଥାଉ? ପ୍ରି ଡାଇବେଟିସ୍ ଏବଂ ଓବେସିଟି, ଯୋଉମାନେ ଓବେସ୍ ଥାନ୍ତି। ଟିପିକାଲି ଏବେ ଆମେ ଦେଖୁଛୁ ବହୁତ ଲୋକଙ୍କର ମୋଟାପା, ରାଇଟ୍, ଯାହାକୁ ଆମେ ଓବେସିଟି କହିଥାଉ, ବହୁତ ଅଛି ଏବଂ ସେମାନେ ବି unaware about that things, right? ମୋଟାପା ହଉଛି ସବୁଠୁ ବଡ ରିସ୍କ ଫ୍ୟାକ୍ଟର। ମନେ ରଖନ୍ତୁ, ଟାଇପ 2 ଡାଇବେଟିସ୍ ହଉ କି ଆପଣଙ୍କର କ୍ୟାନ୍ସର ହଉ କି ଆପଣଙ୍କର ଭେରିୟସ୍ ମେଟାବଲିକ ଡିଜିଜ ହଉ, right? Yes. So who are taking medicines for lifelong, then diabetes patient, those who have blood pressure, all these patient ର ମୂଳ କାରଣ କଣ? What is the root cause behind that, right? So ସେଟା ହିଁ ଆମେ ଆପଣଙ୍କୁ ବତେଇଥାଉ, because it has so many complications, right? So many complications, because ଆମର ମେନ୍ ପ୍ରୋଗ୍ରାମ ର ଯୋଉ ମକସଦ ଅଛି କି why should you watch this webinar, right? ଯୋଉ ପ୍ରୋବ୍ଲେମ ହଉଛି କି ଏବେ so many patients getting this much of complications, ଯୋଉମାନେ ରିଭର୍ସ କରୁନାହାନ୍ତି, ଯୋଉମାନେ only medicines ଉପରେ ଡିପେଣ୍ଡ କରୁଛନ୍ତି, they are only taking the medicines, they are suffering with these problems, right? They have strokes, they have heart attack, they have peripheral artery neuropathy, ଯୋଉଥିରେ କି ଆପଣ ଦେଖିବେ ପ୍ରାୟ ପେସେଣ୍ଟ କମ୍ପ୍ଲେନ କରନ୍ତି, ଇଭେନ ମେଡିସିନ ନେଲା ପରେ ବି ତାଙ୍କର ଗୋଡରେ ଝୁମଝୁମ ହଉଛି, ଗୋଡରେ ନମନେସ୍ ଅଛି, ଗୋଡରେ ଚାଲିଲା ପରେ ତାଙ୍କୁ ଜଣା ପଡୁନି କିଛି, ଓକେ, ଗୋଡରେ କଣ୍ଟା ଫୋଡିଲା ପରେ ଲାଗୁଛି। ଏଇ ସିମ୍ପଟମ୍ସ ଗୁଡାକ ତାଙ୍କର ଆସିଥାଏ, ଠିକ ଅଛି? ସୋ ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା, ସେଇ ଜିନିଷ ବି ଆମେ ଜାଣିଦେବା, because complications କୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଗୋଟେ ଅଫଲାଇନ ପ୍ରୋଗ୍ରାମ ବି ରଖୁ, ଯୋଉଥିରେ ଆପଣମାନେ ଦେଖିବେ ଆମର ଅଫଲାଇନ ପ୍ରୋଗ୍ରାମର ଯୋଉ ପ୍ରୋଟୋକଲ ଅଛି, ଜଷ୍ଟ ମୁଁ ଆପଣଙ୍କୁ ଓଭରଭ୍ୟୁ କରିଦଉଛି, ଓକେ? ଯୋଉଥିରେ କି ଆମେ ବ୍ରହ୍ମପୁର ପାଖରେ ଛତ୍ରପୁର ଯୋଉଠି ଅଛି, ଛତ୍ରପୁର ପାଖରେ ଚିଦାନନ୍ଦ ଦିବ୍ୟଧାମ ଅଛି, ଅଗସ୍ତି ନୂଆଗାଁ ବୋଲି ଗୋଟେ ଗାଁ ଅଛି ସେଠି। ଏବଂ ସେଇଠି ଆମେ ଆମର ଯୋଉ ପ୍ରୋଗ୍ରାମସ କରୁ, ସେଥିରେ ଆମେ ପେସେଣ୍ଟକୁ ରଖିକି ଏଜୁକେସନ ଦେଇଥାଉ। ଆମର ମେନ୍ ଜିନିଷ ହଉଛି you should be your own health educator or own doctor. ମାନେ ଆପଣଙ୍କର ଏତିକି ବେସିକ ନଲେଜ ହେବାର ଅଛି ଯୋଉଥିରେ ଆପଣ ନିଜେ ନିଜର ଜଣେ ଡକ୍ଟର ହେଇପାରିବେ। ତା ମାନେ ଆପଣ ନିଜେ ନିଜକୁ ପ୍ରୋଟେକ୍ସନ ଦେଇପାରିବେ, because ହେଲ୍ଥର price is, it's priceless, right? ଆପଣ ହେଲ୍ଥକୁ କେବେ ପ୍ରାଇସିଂ କରିପାରିବେନି। ଆପଣଙ୍କର ହେଲ୍ଥର, ଆପଣଙ୍କର ବଡିର କେତେ ପ୍ରାଇସ୍, କେତେ ଟଙ୍କା ଯଦି ପଚାରିବି, ଆପଣ କହିପାରିବେନି। It's priceless. ଏହାର ଭ୍ୟାଲୁକୁ ଆପଣ ବୁଝନ୍ତୁ ଏବଂ ଡାଇବେଟିସକୁ ଓନ୍ଲି ମେଡିସିନ୍ସ ଖାଇକି ଆପଣ ଦେହକୁ ବର୍ବାଦ କରନ୍ତୁ ନାହିଁ। ଆମର ସବୁବେଳେ ଇନଷ୍ଟ୍ରକ୍ସନ ଆସିଥାଏ ଏଇଟା, because only medicines can create a lot of problems, because ଆପଣ ଭାବୁଛନ୍ତି ମୋର ସୁଗର କଣ୍ଟ୍ରୋଲ ଅଛି by taking the medicines, but it's not good things, okay? But always think better or best thing is that without medicines, how can we control our sugar and become a healthy life, okay? So ଆମେ କଣ କରିଥାଉ, କ୍ୟାମ୍ପରେ ରଖିକି ପର୍ସନାଲ ଟ୍ରେନିଂ ଦେଇଥାଉ, ପର୍ସନାଲାଇଜ ନ୍ୟୁଟ୍ରିସନ ପ୍ଲାନ୍ ଦେଇଥାଉ, କୋଉ ପେସେଣ୍ଟକୁ କେମିତି ଗାଇଡ କରାହବ ତାଙ୍କର ଡିଟେଲ୍ସ ରିପୋର୍ଟିଂ ଦେଖା ହେଇଥାଏ ଏବଂ କୋଉ ପ୍ରୋସେସ ଫୁଡ, କୋଉ କୋଉ ଜିନିଷ ସେମାନେ ଖାଇବେ, ହୋଲ ଏବଂ unprocessed food, high fiber food, ତା ସହିତ no to this added sugars and all these things ସବୁ ଆମେ ଡିଫରେଣ୍ଟ ଯୋଗ ସେସନ ଆମର ହେଇଥାଏ। ଯୋଗ ଆମେ ବତେଇଥାଉ which kind of yoga you must have to do to have a normal life again, right? Typical exercise ହେଇଥାଏ, ଆମର ସ୍ପେଶାଲ ଯୋଗ ଟିଚର ଅଛନ୍ତି। Medication management in the sense କି ଆପଣଙ୍କର ମେଡିସିନ୍ସ କୁ କେମିତି ଟେପରିଂ କରିବା, ଏଇ ଜିନିଷ ଆମେ ବତେଇଥାଉ ଆପଣଙ୍କୁ ଆମର କ୍ୟାମ୍ପରେ। ତା ସହିତ ଆମର stress reduction technique, because stress, ତନାବ is one of the main cause of diabetes nowadays, right? ତାକୁ କେମିତି ଆପଣ ମ୍ୟାନେଜ କରିବେ, ସ୍ଲିପ୍ କେମିତି ଆପଣଙ୍କର ହବ, ସ୍ମୁଥ ସ୍ଲିପିଂ ତାକୁ କୁହାଯାଏ। ସମ୍ ବିହେଭିୟରାଲ କାଉନସେଲିଂ କରାହେଇଥାଏ to modify your lifestyle, right? And all this group support ଦିଆ ହେଇଥାଏ। ଆପଣ ଯେତେବେଳେ କ୍ୟାମ୍ପରୁ ଆସିବେ, ତାପରେ ଆମେ ଆପଣଙ୍କୁ ଗୋଟେ ଅନଲାଇନ ଗ୍ରୁପରେ ରଖିକି ଆପଣଙ୍କୁ ଏଜୁକେସନ ଦେଇଥାଉ। ଆପଣଙ୍କୁ କଣ୍ଟିନ୍ୟୁଅସଲି ଆମେ ମନିଟର କରିଥାଉ। ପ୍ରତି ସପ୍ତାହରେ ଆମର ଗୋଟେ କ୍ଲାସ ହୁଏ। ସମସ୍ତେ ତାଙ୍କର କ୍ୱେଶ୍ଚନ ନେଇକି ଆସନ୍ତି। ଆମେ ଗୋଟେ ଟ୍ରାକ୍ ସିଟ୍ ଦେଇଥାଉ, ଟ୍ରାକିଂ ସିଟ୍ ଦେଇଥାଉ, ଯୋଉଥିରେ ତାଙ୍କର ବେସିକ ପାରାମିଟର, ସେମାନେ ୱେଟ୍, ତାପରେ ତାଙ୍କର blood sugar, all this thing ସେମାନେ ମେନସନ କରନ୍ତି। ଆପଣମାନେ ଦେଖିବେ, ବହୁତ ପେସେଣ୍ଟ ସେଥିରେ ରିଭର୍ସ କରିକି they become have normal life now. ଠିକ ଅଛି? ସୋ ଆପଣମାନେ ବି ନର୍ମାଲ ଲାଇଫ ବଞ୍ଚି ପାରିବେ। It's a very easy things ଯଦି ଆପଣ ଚାହିଁବେ। And patient education, that is called health promotion. ଆମର ଯଦି ମେଡିକାଲ ଭାଷାରେ କହିବା, ତାକୁ ହେଲ୍ଥ ପ୍ରମୋସନ ବୋଲି ତାକୁ କୁହାଯାଏ। And it's a very basic things, ଯୋଉଠୁକୁ ଆପଣ ଯଦି ଜାଣିଯିବେ ଲାଇଫଷ୍ଟାଇଲ ମଡିଫିକେସନ ର ଯୋଉ ଟୁଲ୍ସ ଥାଏ different, then you have a very healthy, happy life and you become normal life, okay? So follow up ଦିଆ ହେଇଥାଏ। ଆମର ସେଇ ଭିଜନ ଥାଏ କି ଯୋଉମାନେ ଅନନେସେସରି ମେଡିକେସନ ନଉଛନ୍ତି ଡାଇବେଟିସ ରେ, ତାକୁ କେମିତି ପ୍ରିଭେଣ୍ଟ କରିବା, ଡାଇବେଟିସ ରୋଗରୁ କେମିତି ଫ୍ରି ହେବା। And first time in the Odisha ଆମ କ୍ୟାମ୍ପରେ ଆମେ ଦେଖିଛୁ, ପାର୍ଟିସିପେଣ୍ଟ ମାନେ so many happy, thrilling happiness ହେଇକି ମାନେ ଘରକୁ ଯାଆନ୍ତି ଆଣ୍ଡ ସେମାନେ ଅନ୍ୟ ପାର୍ଟିସିପେଣ୍ଟ ମାନଙ୍କୁ କୁହନ୍ତି କି ପ୍ଲିଜ ଗୋ there, ଯାଆନ୍ତୁ, ଥରେ ଯାଆନ୍ତୁ, ଆପଣ ରିଭର୍ସ ହେଇକି ଆସନ୍ତୁ, ରାଇଟ୍? ମୋଷ୍ଟଲି ଆମେ ଡିଲ୍ କରୁ ପ୍ରାୟ ବ୍ଲଡ ପ୍ରେସର, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ତା ସହିତ ଆପଣଙ୍କର acidity, thyroid issues, PCOD and many more diseases, right? So that means ଆମର ଯୋଉ ମେନ୍ ଡିଜିଜ ଥାଏ, ଯୋଉଟା କି ଲାଇଫଷ୍ଟାଇଲ ଡିଜିଜ ବୋଲି କହୁଛୁ, ଯୋଉଥିରେ କି ଆରାଉଣ୍ଡ ମୋର ଦେନ୍ 70% ଲୋକ ଯୋଉଥିରେ ମରୁଛନ୍ତି ଏବେ, ରାଇଟ୍? ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା, that is our main goal, main focus, right? So ଏବେ 60-70% kidney disease ଯୋଉମାନେ ଆସୁଛନ୍ତି, end stage renal disease, either diabetic or by blood pressure, right? ତାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ଓକେ? ସୋ ଏଇଟା ଆପଣ ଜାଣିପାରିବେ। ଏହାର ଗୋଟେ ଗୋଲ୍ଡେନ ଫେଜ୍ ଥାଏ, ବୁଝିହେଲା? ଗୋଲ୍ଡେନ ଫେଜ୍ ରେ ଆପଣ ଯଦି ତାକୁ ରିଭର୍ସ କରିଦେଲେ, ଦେନ୍ ଆପଣଙ୍କୁ ଆଉ ପ୍ରୋବ୍ଲେମ କେବେ ହବନି, ବୁଝିହେଲା? ସେଥିପାଇଁ ଆମେ କହିଥାଉ ପେସେଣ୍ଟ ମାନଙ୍କୁ କି just listen what our participant also saying. So many participants come out to our different batches, those who have stopped the insulin, those who have stopped their medicines, and now you can see they have now normal. You see, this is Mr. Simanchal Panda ମଉସା, ଯେ କି ଆମର କ୍ୟାମ୍ପ ଆସିଥିଲେ, and his HbA1c previously 8, now 6.4, now coming down more below also. His insulin 75 unit is stopped now, not taking any insulin, and he's normal since one year back, right? And so many participants, you can see the results, right? So if any of you are taking this kind, ଦେଖ, this patient, right? ତାଙ୍କ ନାଁ ହଉଛି ଜିତେନ୍ଦ୍ର କୁମାର ପ୍ରଧାନ। ସେ ଆମର ଆସିଥିଲେ 35th batch କୁ ବୋଧେ, yes, and ସେ ତାଙ୍କର sugar fasting 384, PPBS 569, okay, and he was taking insulin and HbA1c 14.3, but now his reports almost coming down to in the reversal phase to normal, right? So ଆପଣ ତାକୁ ପ୍ଲିଜ ଦେଖନ୍ତୁ and ଶିଖନ୍ତୁ କିଛି କି how ଆପଣ ବି କେମିତି ମେଡିସିନ୍ସ ବନ୍ଦ କରିକି have a normal life ବଞ୍ଚିବେ, have a healthy life ବଞ୍ଚିବେ, right? So ଆମର ୟୁନିକନେସ୍ କଣ ଅଛି ଆମ ପ୍ରୋଗ୍ରାମରେ? ଆମେ ଆପଣଙ୍କୁ ଆଉ ଥରେ କହୁଛୁ, ୟୁନିକନେସ୍ ଅଛି ଆମର ହୋଲିଷ୍ଟିକ ଆପ୍ରୋଚ। ଆମର ଏମିତି ଭାବନ୍ତୁନି କି ଓନ୍ଲି ଆମେ ମେଡିସିନ ଦେବୁ କି ଓନ୍ଲି ନେଚୁରୋପାଥି କି ଓନ୍ଲି ଆୟୁର୍ବେଦିକ, ନୋ। ଆମେ ସବୁକୁ କମ୍ପ୍ରେହେନ୍ସିଭ ହିସାବରେ ମିଶେଇ ଦଉ। ପେସେଣ୍ଟର A to Z analysis କଲା ପରେ ଆମେ ଅଲ୍ this protocol କୁ କମ୍ପ୍ରେହେନ୍ସିଭ ହିସାବରେ ଆପଣଙ୍କର ବିହେଭିୟର ଚେଞ୍ଜ ସହିତ all this pathy, naturopathy and this Ayurvedic and this ଆମର allopathy system, modern medicine ର diagnostic technique ସବୁକୁ ନେଇକି we also describe the things. Okay, but recording going on, right? Recording is going on. Okay. Personalized care we also giving, and then multidisciplinary team also we have teams of different doctors, dietitians and yoga specialists, health educator we have, okay? And ଆପଣ ମାନେ ଯଦି ଦେଖିବେ, monitoring and tracking in the diabetes is very much important, right? Then focus on this lifestyle modification is very much important. Community and peer support, ଆମର ଯୋଉ group ଅଛି, Facebook group support, okay? And ଆମେ ବେସିକ ଗୋଟେ ପ୍ରୋଗ୍ରାମ କରିଥାଉ ଅନଲାଇନରେ, ଆମେ ତାକୁ 5 ଡେଜ୍ ପ୍ରୋଗ୍ରାମ ବୋଲି କହୁ, ଯୋଉଥିରେ କି ଆରାଉଣ୍ଡ ବହୁତ ପେସେଣ୍ଟ ଅନଲାଇନ ପ୍ରଥମେ 5 ଡେଜ୍ ଜଏନ୍ କରନ୍ତି। ସେଥିରେ ଆରାଉଣ୍ଡ 60-70% ରିଭର୍ସ କରିଯାଆନ୍ତି। କିନ୍ତୁ ଯୋଉମାନେ କରିପାରନ୍ତିନି, ଆମେ ତାଙ୍କୁ କହୁ କି yes, you are taking so much of insulin and medications and all these things, so you can please join our offline program also, right? ଆମେ ସେଥିରେ ମନି ବ୍ୟାକ୍ ଗ୍ୟାରେଣ୍ଟି ବି ରଖିଥାଉ କି ଆପଣ you can join and see this program, okay? ଏଥିରେ ଆମର କ୍ୟାମ୍ପ ପ୍ରୋଟୋକଲ ଆଉ ଟିକେ ମୁଁ ଡେସ୍କ୍ରାଇବ କରିଦଉଛି। କ୍ୟାମ୍ପରେ ଆମେ କଣ୍ଟ୍ରାକ୍ଟ କଣ କଣ ପ୍ରୋଗ୍ରାମ ରଖିଥାଉ। We have enema therapy, we have mud bath protocol, abdominal mud pack. That's a very old traditional methods also, ଯୋଉଟା କି some proven effect ଅଛି ତାର ବହୁତ ବଢିଆ। ତା ସହିତ ଆମେ steam bath and some physiotherapy, some Kanjali Kriya and some other naturopathic some protocol କୁ ଆମେ ମିଶେଇ ଥାଉ। We have also a naturopath, right? So ତା ସହିତ ଆପଣ ଘରେ କଣ କରିପାରିବେ, that is our basic things, right? ସେଟା ଆମେ କରିଥାଉ। ଏବଂ ବେସିକ ରେ ଆମେ 199 ରେ ଗୋଟେ ଯୋଉ ପ୍ରୋଗ୍ରାମ ରଖିଥାଉ 5 ଡେଜ, ଆପଣ ବି ଜଏନ କରିପାରିବେ। ଆଣ୍ଡ ତାର ଲିଙ୍କ ବି ଆମେ ଦେଇଦେବୁ, ଏ ଭିଡିଓର ତଳେ ଡେସ୍କ୍ରିପସନ ଲିଙ୍କରେ ଦେଇଦେବୁ, ସୋ that ଆପଣ ବି ସେଠି ଦେଖିପାରିବେ। ଆମର ଯୋଉ ରେସିଡେନ୍ସିଆଲ ପ୍ରୋଗ୍ରାମରେ ଆମେ ମେନଲି ଡାଏଟ ଉପରେ ବେଶୀ ଫୋକସ କରିଥାଉ, ଆପଣଙ୍କୁ କଣ ଖାଇବେ, କଣ ଖାଇପାରିବେନି। ଆମର ଡିଫରେଣ୍ଟ ଅପସନ୍ସ ଅଛି, ଆପଣ ରହିବା ପାଇଁ ସୁବିଧା ଅଛି and different beds and all these things ଅଛି, private room ବି ଅଛି। So you can see some glimpse of our program where so many participants join, and you can also see that ki our program ରେ ଆପଣ ମାନେ different yoga session, different others protocol and testing protocol, yajna protocol. This is actually learning protocols, okay? ଆମେ ଆପଣଙ୍କୁ knowledge ଦେଇଥାଉ, okay? ଏଟା yoga protocol. This is our field class also. Field class ରେ ଆମେ patient କୁ ବୁଝେଇଥାଉ କଣ କରିବେ and so many things. ମଜା ଲାଗିବ ଆପଣଙ୍କୁ। You just enjoy there, right? Enjoy and reverse your disease. And this is our team with mainly myself, Dr. Madhav Naik, and my senior Dr. GK Mohapatra ଭାଇ, ଯେ କି associate.